Hi friends, good morning to all. ଜୟ ଜଗନ୍ନାଥ। ଆଜି ତ ହେଉଛି ସଣ୍ଡେ। ସଣ୍ଡେରେ ସ୍ପେଶିଆଲ ମୁଁ ଆଜି ଚିକେନ୍ ଦମ୍ ବିରିୟାନୀ ବନେଇବି। ମୁଁ ଏଠି 1 କେଜି ଚିକେନ୍ ନେଇଯାଇଛି। ପୁରା ବଡ଼ ବଡ଼ ପିସ୍ ଦେଖିପାରୁଥିବେ, ପୁରା ଲେଗ୍ ପିସ୍ ନେଇଯାଇଛି। ଏବେ ଚାଲନ୍ତୁ ତାକୁ ଆମେ ମସଲା ପକେଇକି ତାକୁ ରେଡ଼ି କରିବା। ମୁଁ ଏଠି 400ରୁ 500 ଗ୍ରାମ ପିଆଜ ନେଇଯାଇଛି। ଏଠି ଅଦା ରସୁଣର ପେଷ୍ଟ ନେଇଯାଇଛି। ଏଠି ପୁରା ଗୋଟେ ବଡ଼ ଚାମଚ ଆମେ ଲୁଣ ଦେଇଦେବା, ଗୋଟେ ଚାମଚ କାଶ୍ମୀର ମିର୍ଚି, ମୁଁ ଏଠି 2 ଚାମଚ ଦେଇଦେଇଛି। ଚିକେନ୍ ପାଉଡ଼ର, ଏଠି ମୁଁ ଜିରା ପାଉଡ଼ର, ଏଠି ଧନିଆ ପାଉଡ଼ର, ଏଠି ପୁରା ଗୋଟା ଗରମ ମସଲା ଦେଖନ୍ତୁ ସବୁ ନେଇଯାଇଛି। ଏଠି ପୁରା ଗୋଟେ ବାଉଲ ପୁରା ନେଇଯାଇଛି ମୁଁ ଦହି। ଟିକେ ଭଲସେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଏଠି ମୁଁ ବଢ଼ିଆ ଭାବସେ ପୁରା ତାକୁ ଗୋଳେଇ ଦେଇଛି। ୟାକୁ 15ରୁ 20 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ରାଇସ୍କୁ ଟିକେ ଷ୍ଟିମ୍ ଦେଇଦେବା। ଏଇଟା ମୁଁ ଏଠି ଦାୱତର ବାସମତୀ ରାଇସ୍ ନେଇଯାଇଛି। ଏଠି ମୁଁ କିଛି ଗୁଆ ଘିଅ କିଛି ନେଇଯାଇଛି। ଏଠି ମୁଁ କିଛି ଗୋଟା ମସଲା ଆଡ଼୍ କରିଛି। ଏଠି ପୁରା ମୁଁ ପାଣି ଆଡ଼୍ କରିଦେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଚା କପ୍ରେ ଏମିତି 3 କପ୍ ମୁଁ ନେଇଯାଇଛି ବାସମତୀ ରାଇସ୍। ଆପଣ ଆପଣଙ୍କ କମ୍ ହିସାବରେ ଆପଣ ନେଇପାରିବେ। ମୁଁ ଏଠି ରାଇସ୍ ଆଡ଼୍ କରିଦେଲି। ଏଠି ଗୋଟେ ଚାମଚ ମୁଁ ଲୁଣ ଆଡ଼୍ କରିଦେଉଛି। ଷ୍ଟିମ୍ ହେବା ପାଇଁ ଛାଡ଼ି ଏବେ ଆମ ଆଉ ଗୋଟେ ଆମେ ନେଇଯିବା, ପ୍ୟାନ୍ ନେଇଯିବା। ସେଥିରେ କିଛି ଅଏଲ୍ ଦେଇଦେବା। ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି। ପିଆଜ ଟିକେ ଫ୍ରାଏ କରିଦେବା। ଗୋଲ୍ଡେନ୍ ରେଡ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା ପାଇଁ ଦେବା। ପିଆଜ ଆମର ଏଠି ଗୋଲ୍ଡେନ୍ ହେଇଗଲାଣି। ଏବେ ପିଆଜକୁ କାଢ଼ିଦେବା। ଦେଖନ୍ତୁ, ଚିକେନଟି ଆମର ଏଠି ପୁରା ମ୍ୟାରିନେଟ୍ ହେଇଯାଇଛି ବଢ଼ିଆ ସେ। ଏଥିରେ ମୁଁ କିଛି ଟମାଟୋ ଏବେ ଦେଇଦେଉଛି। ଏବେ ଆମେ ଚିକେନକୁ ଏଥିରେ ଫ୍ରାଏ କରିଦେବା। ଏଠି ମୁଁ କିଛି ମଷ୍ଟାର୍ଡ଼ ଅଏଲ୍ ନେଇଯାଇଛି। ସୁଗାର, ଚିନି ଆମର ରେଡ଼୍ ପଡ଼ିଗଲାଣି। ଏବେ ଆମେ ଚିକେନ ଟିକେ ଏପଟ ସେପଟ କରି ରାଇସ୍ଟା ଆମର ଏଠି ହେଇଗଲାଣି। ରାଇସ୍ଟା ଗୋଟେ ଜାଗାକୁ ଏବେ ବାହାର କରିଦେବା। ଆମର ଏଠି ଚିକେନ୍ ହେଇଗଲାଣି। ଆମେ ଏବେ ଦମ୍ ଦେଇଦେବା। ଏବେ ଆମେ ବିରିୟାନୀକି ଦମ୍ ଦେଇଦେବା। ଏଠି ମୁଁ କିଛି ଘିଅ ନେଇଯାଇଛି। ପୁଦିନା, ଧନିଆ, ମୁଁ ଚିକେନ୍ ଦେଇଦେଇଛି। ଏଠି ଆମେ ବିରିୟାନୀ ମସଲା ଆଡ଼୍ କରିଦେବା, କିଛି ଚିକେନ୍ ମସଲା, ଗରମ ମସଲା। ଏଇଠି ଆମେ କିଛି ଫୁଡ଼୍ କଲର୍ ନେଇଯିବା। ଫୁଡ଼୍ କଲର୍ ଏମିତି ଉପରେ ଦେଇଦେବା। ଏବେ ଦେଖନ୍ତୁ, ପୁରା କେମିତି ପୁରା ମସ୍ତ ଦେଖାଯାଉଛି। ଏବେ ଆମେ ଦମ୍ ଦେଇଦେବା।
ଏଠି ମୁଁ ପୁରା ବଢ଼ିଆ ସେ ସବୁ ଚାରିପଟେ ପୁରା ଅଟା ପୁରା ଦେଇଦେଇଛି। ଏବେ ଟିକେ ଛାଡ଼ିଦେବା 5ରୁ 10 ମିନିଟ୍ ଦମ୍ ଦେବା ପାଇଁ। ଆମର ଏଠି 10ରୁ 15 ମିନିଟ୍ ହେଇଗଲାଣି। ଆମେ ଏବେ ଦେଖିଦେବା ଟିକେ, କାଢ଼ି ଦେଇକି ଅଟା ଗୁଡ଼ା କାଢ଼ିଦେବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ହେଇଯାଇଛି, ରେଡ଼ି ଟୁ ଇଟ୍। ରେଡ଼ି ହେଇଗଲା ଆମର ଚିକେନ୍ ଦମ୍ ବିରିୟାନୀ। ଆପଣମାନେ ମୋ ରେସିପି ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଜୟ ଜଗନ୍ନାଥ।